ପାଣ୍ଡିଆନଙ୍କ ପାଖରେ ୧୬୦ କୋଟି ଟଙ୍କାର ଲୁଟେରା। ପାଣ୍ଡିଆନଙ୍କ ଛତ୍ର ଛାୟା ତଳେ ରହୁଥିଲେ ଏହି ବ୍ୟକ୍ତି। ପାଣ୍ଡିଆନ କରୁଥିଲେ ଆଶୀର୍ବାଦ, କଳା ସାମ୍ରାଜ୍ୟ ଗଢ଼ୁଥିଲେ ରାଜା। ଛତ୍ରଛାୟା ତଳେ ଆସିବା ପରେ ବସ୍ ହକରରୁ ବନିଗଲେ ବିଜେଡି ନେତା। ପାଣ୍ଡିଆନଙ୍କ ପାଖରେ ଥିଲେ ବୋଲି ତାଙ୍କୁ ଡରୁଥିଲେ ଅନେକ। ଫଟୋ ସବୁ କହିଦେଲା ପାଣ୍ଡିଆନ କଣ, ଓଡ଼ିଶାବାସୀଙ୍କୁ ଜଣାଇଦେଲା ଏଇ ଗୋଟିଏ ଫଟୋ। ଲୁଟେରାମାନଙ୍କୁ କେମିତି ସୁରକ୍ଷା ଦେଉଥିଲେ ଏଇ ଫଟୋରେ ସବୁ ଜଣାପଡ଼ିଯାଇଛି। ପାଣ୍ଡିଆନଙ୍କ ପାଖରେ ଛିଡ଼ା ହୋଇଛନ୍ତି ୧୬୦ କୋଟି ଟଙ୍କାର ଲୁଟେରା। ହଁ ଆଜ୍ଞା, ଲୁଟେରାଙ୍କୁ ସୁରକ୍ଷା ଦେଉଥିଲେ ପାଣ୍ଡିଆନ। ସବୁ ଜାଣି ଚୁପ୍ ରହି ଲାଭବାନ ହେଉଥିଲେ। କୋଟି କୋଟି ଟଙ୍କା ଆଣି ଭାଗ ଭାଗ କରିଦେଉଥିଲେ। ମୁଣ୍ଡ ଉପରେ ହାତ ରଖିଦେଇଥିଲେ ପାଣ୍ଡିଆନ, ଯାହା ପାଇଁ ପୋଲିସ ପ୍ରଶାସନ ସବୁ ଚୁପ୍ ରହିଥିଲା। ହେଲେ ସରକାର ବଦଳିଲା ପରେ ପାୱାରଲେସ୍ ହୋଇଗଲେ ପାଣ୍ଡିଆନ। ଆଉ ଏବେ ପୋଲିସ ହାତରେ ପଡୁଛନ୍ତି ଜଣକ ପରେ ଜଣେ ଦଲାଲ ନେତା। ବିଜେଡିର ବଡ଼ ନେତା, ୧୬୦ କୋଟି ଟଙ୍କାର ଲୁଟେରା। ପାଣ୍ଡିଆନଙ୍କର ଥିଲେ ବହୁତ କ୍ଲୋଜ। ବଡ଼ ବଡ଼ ଡିଲିଂ ସବୁ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କରୁଥିଲେ। ଏଥିରେ ଲାଭବାନ ହେଉଥିଲେ ଉଭୟ। ସମୟ ସହ ବସ୍ ହକରରୁ ବନିଗଲେ ବିଜେଡିର ବଡ଼ ନେତା। ପାଣ୍ଡିଆନଙ୍କ ଛତ୍ର ଛାୟା ପାଇଁ ନିଜ ଶାଖା ପ୍ରଶାଖା କଳା ସାମ୍ରାଜ୍ୟରେ ବଢ଼ାଇ ଚାଲିଥିଲେ ରାଜା ଚକ୍ର। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଚର୍ଚ୍ଚା ପାଣ୍ଡିଆନଙ୍କ ସହ ରାଜା ଚକ୍ରଙ୍କର ଫଟୋ ଭାଇରାଲ ହେଲା ପରେ ସାମ୍ନାକୁ ଆସିଥିଲା। ସୂଚନା ମୁତାବିକ, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ଘଟଣାରେ କ୍ରାଇମବ୍ରାଞ୍ଚ ବିଜେଡି ନେତା ରାଜା ଚକ୍ରଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ୧୬୦ କୋଟି ଟଙ୍କା ଦୁର୍ନୀତି କରିଥିବାର ଅଭିଯୋଗ ସତ ବୋଲି ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଛି। ରାଜା ଓରଫ ସୌମ୍ୟ ଶଙ୍କର ଚକ୍ରଙ୍କର ପଲିଟିକାଲ ଲିଙ୍କ ନେଇ ମଧ୍ୟ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଆଉ ଏବେ ପାଣ୍ଡିଆନଙ୍କ ସହ ରାଜାଙ୍କ ଫଟୋ କ୍ରାଇମବ୍ରାଞ୍ଚକୁ ମଧ୍ୟ ଦୋହଲାଇ ଦେଇଛି। କ୍ରାଇମବ୍ରାଞ୍ଚ ଏବେ ପାଣ୍ଡିଆନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିପାରେ। ସମ୍ପର୍କ ରହିଥିଲା, କେମିତି ସମ୍ପର୍କ ରହିଥିଲା, ଏଭଳି ପ୍ରଶ୍ନର ଉତ୍ତର ଦେଇପାରନ୍ତି ଏବେ ପାଣ୍ଡିଆନ। Bureau report, Odisha Bhaskar.